ଆକ୍ଚୁଆଲି ଭିଡ଼ିଓ ଚକରେ ଆମେ ମିଆଁପୁର ଯିବା ଜାଗାରେ ଏଲ୍ ବି ନଗର ପଳେଇ ଆସିଲୁଣି, ଅଲଗା ଲୋକେସନକୁ, ମାନେ ଉପରକୁ ପଳେଇ ଆସିଛୁ। ସେଇଟା ଆକ୍ଚୁଆଲି ତଳେ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲାଣି 9, ସରି, 8:53, ମାନେ 9ଟା ବାଜିବ। ତ କାଲି ଯେହେତୁ ୱିକେଣ୍ଡ ଅଛି, ଶନିବାର ରବିବାର, ସେଥିପାଇଁ ଆମେ ଗୋଟେ ଜାଗାକୁ ବୁଲିବାକୁ ଯିବୁ। ହାଇଦ୍ରାବାଦର ବହୁତ ବଢ଼ିଆ ଜାଗାଟା, ଆମେ କାଲି ବୁଲିବା ପାଇଁ ଯିବୁ। ସେଥିପାଇଁ ଏବେ ବର୍ତ୍ତମାନ ବାହାରୁଛୁ। ଆମେ ଯିବୁ ଗୋଟେ ସାଙ୍ଗ ରୁମ୍କୁ। ସାଙ୍ଗ ରୁମ୍ରେ ଆଜି ରାତିରେ ରହିବୁ। ତାପରେ କାଲି ଆମେ ଦିନ 12ଟା 1 ବେଳକୁ ଆମେ ସେ ଜାଗାକୁ ଯିବୁ। ବର୍ତ୍ତମାନ ରେଡ଼ି ହେଇଗଲୁଣି। ରେଡ଼ି, ନୀତିଶ ବି ତାର ରେଡ଼ି, ବ୍ୟାଗ୍ ରେଡ଼ି। ଯିବା ତ?
ଯିବା।
ଚାଲ। ତ ଆମେ ରେଡ଼ି କଲୁ, ଏବେ ଯାଉଛୁ ମେଟ୍ରୋକୁ ଯିବୁ। ମେଟ୍ରୋରୁ ପୁଣି ଯିବୁ ସାଙ୍ଗ ରୁମ୍କୁ। ସାଙ୍ଗ ରୁମ୍ ପାଖାପାଖି ଏଇଠୁ 14 କିଲୋମିଟର। ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ, ଆମେ ଯାହା ବି କରୁଛୁ ଆପଣମାନଙ୍କୁ ତ ଭିଡ଼ିଓରେ ଦେଖେଇବୁ। So let's start the journey. ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ମେଟ୍ରୋ ଷ୍ଟେସନରେ, SR ନଗର ମେଟ୍ରୋ ଷ୍ଟେସନ। SR ନଗରରୁ ଯିବୁ ମିଆଁପୁର। ତ ସେଥିପାଇଁ ଆମେ ଫାଷ୍ଟ ଟିକେଟ୍ କରିବୁ, ତାପରେ ଦେଖାଉଛି ଆପଣମାନଙ୍କୁ। ଟିକେଟ୍ ଏଇଠି କାଉଣ୍ଟର ଅଛି, ଆପଣ ଟିକେଟ୍ କରିବେ। ବର୍ତ୍ତମାନ ଟିକେଟ୍ କରିସାରିଲୁଣି। ସେଠି ସବୁ ଫୋନ୍ପେ, ପେଟିଏମ୍ ଆଉ ଗୁଗୁଲ୍ ପେର ବାରକୋଡ଼୍ ଅଛି। ତ ସେଇ ବାରକୋଡ଼୍କୁ ଆପଣମାନେ ସ୍କାନ୍ କରିବେ, ନହେଲେ ଅଫଲାଇନ୍ କାଉଣ୍ଟର ବି ଅଛି, ଆପଣ ଯାଇକି ସେଇଠି ଟିକେଟ୍ ବୁକ୍ କରିପାରିବେ। ଯଦି ଆପଣ ବାରକୋଡ଼୍ ସ୍କାନ୍ କରିକି, ନହେଲେ ସେଠି ବି ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ଏମିତି ଗୋଟେ QR code scanner ଆସିବ। ତ ସ୍କାନ୍ ସେଇଠି ଏଣ୍ଟ୍ରି ପାଖରେ ସ୍କାନ୍ କଲା ପରେ ତାପରେ ଆପଣମାନେ ଭିତରକୁ ଯିବେ। ତ ବସ୍, ଆମର ଟିକେଟ୍ ହେଇଗଲାଣି, ଏବେ ଆମେ ଭିତରକୁ ଯାଉଛୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମେଟ୍ରୋରେ ବସିଛି, କ'ଣ କହିବୁ କହ?
ହଁ, ନୂଆ ନୂଆ ଲାଗୁଛି ଆଉ ମେଟ୍ରୋରେ ବସିବା କେମିତି ନୂଆ ଷ୍ଟାଇଲ୍ ଗୋଟେ।
ତ ମେଟ୍ରୋରେ କେମିତି ଟିକେଟ୍ କରାଯାଏ, କେମିତି ଏଣ୍ଟ୍ରି କରାଯାଏ, ତ ସେସବୁ ସେ ଧୀରେ ଧୀରେ ମାନେ ଶିଖୁଛି। ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲା। ତ ମୁଁ ବି ଯେବେ ଆସିଥିଲି ମୁଁ ବି ଜାଣିନଥିଲି, ତ ମୁଁ ବି ଶିଖିଗଲି, ତ ସେ ବି ଆରାମସେ ଶିଖିଯିବ। ତ ଆମେ ପହଞ୍ଚି ଗଲୁଣି ଅବିକା। ଆକ୍ଚୁଆଲି ଭିଡ଼ିଓ ଚକରେ ଆମେ ମିଆଁପୁର ଯିବା ଜାଗାରେ ଏଲ୍ ବି ନଗର ପଳେଇ ଆସିଲୁଣି, ଅଲଗା ଲୋକେସନକୁ, ମାନେ ଉପରକୁ ପଳେଇ ଆସିଛୁ। ସେଇଟା ଆକ୍ଚୁଆଲି ତଳେ ଅଛି। ମିଆଁପୁର ଯିବା ପାଇଁ ଏଇଟା ପ୍ଲାଟଫର୍ମ 2, ଏଇ ବାଟେ ଆମେ ମିଆଁପୁର ଯିବୁ। କିନ୍ତୁ ଆମେ ତରବରରେ ଗୋଟେ ଅଲଗା ବାଟେ ପଳେଇ ଯାଇଥିଲୁ ଭୁଲରେ। ହେଲେ ଆଜି ନୀତିଶର ଫାଷ୍ଟ ମେଟ୍ରୋରେ ଜର୍ଣ୍ଣି, କି ଖୁସି ଆଜି ସେ ପୁରା। ତ
ଫାର୍ଷ୍ଟ ଟାଇମ୍ ଜର୍ଣ୍ଣି ମେଟ୍ରୋରେ, ନୂଆ ନୂଆ ଏକ୍ସପିରିଏନ୍ସ ଗୋଟେ।
ତ ଆମେ ବର୍ତ୍ତମାନ ଅବିକା ମେଟ୍ରୋରେ ବସି ସାରିଲୁଣି ଟ୍ରେନରେ। ତ ଏବେ SR ନଗରରୁ ବାହାରି ସାରିଲୁଣି, ଏବେ ଯିବୁ ମିଆଁପୁର। ମିଆଁପୁର ଗଲା ପରେ ସେଠିକୁ ସାଙ୍ଗ ଆସିବ, ତ ସେଇଠୁ ସେ ଆମକୁ ପିକ୍ କରିବ। ତ ବସ୍, ଆପଣ ଦେଖୁଥାନ୍ତୁ ଭିଡ଼ିଓକୁ ଲାଷ୍ଟ। ଆକ୍ଚୁଆଲି ମେଟ୍ରୋରେ ସିଟ୍ ମିଳିବାଟା ବି ବହୁତ କଷ୍ଟ, ଯେହେତୁ ଅବିକା 10ଟା ବାଜିଗଲାଣି। ତ ମାନେ ଆରାମସେ ସିଟ୍ ମିଳିଯାଉଛି, କିନ୍ତୁ ଆପଣ ଯଦି ସକାଳେ 10ଟା 11ଟା ବେଳକୁ ଆସିବେ, ସିଟ୍ ପାଇବା ବହୁତ କଷ୍ଟ। ତ ଫାଇନାଲି ଆମେ ବସିଗଲୁ, ନୀତିଶ ବି ବସିଛି। ସେ ଭାରି ଖୁସି, ଫାର୍ଷ୍ଟ ଟାଇମ୍ ଆଜି ମେଟ୍ରୋରେ ଯାଉଛି, ବହୁତ ଖୁସି। ପହଞ୍ଚି ଗଲୁଣି ମିଆଁପୁରରେ। ତ ଏବେ ଆମର ସାଙ୍ଗ ଆସିବ ଆମକୁ ଏଇଠୁ ନେବା ପାଇଁ। ତ ଆମେ ୱେଟ୍ କରୁଛୁ, ନୀତିଶ ପଛରେ ଆସୁଛି। ଆମେ ୱେଟ୍ କରୁଛୁ, ସାଙ୍ଗ ଆସିଲେ ଆମେ ତା ସହିତ ଯିବୁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏଇ ମେଟ୍ରୋରୁ ଓହ୍ଲେଇଲା ପରେ ଏଇଠି ପଞ୍ଜାବ ସିନ୍ଧର ଗୋଟେ ବଢ଼ିଆ ଷ୍ଟୋର୍ ଅଛି। ମୁଁ ଆଗରୁ ଏଇଠି ଲସି ପିଇଛି ବହୁତ ଥର, ମୋତେ ବଢ଼ିଆ ଲାଗେ ୟାଙ୍କ ଲସି ଆଉ ବହୁତ ଭଲ ଲାଗେ। ଭैୟା, ମୋତେ ୟାଙ୍କର ଲସି ବହୁତ ବଢ଼ିଆ ଲାଗେ। ବହୁତ ବଢ଼ିଆ ବଢ଼ିଆ, ମାନେ ଭଲ ଭଲ ଜିନିଷ ଅଛି। ଲସିର ବି ବହୁତ ଟାଇପ୍ର ମାନେ ଫ୍ଲେଭର୍ ଅଛି, ଆଇସ୍କ୍ରିମ୍ ବି ଅଛି, ସୁଇଟ୍ସ ଆଇଟମ୍, ତ ସୁଇଟ୍ସ ଆଇଟମ୍ ବି ବହୁତ ସାରା ଅଛି ଏଇଠି। ତ ମୋତେ ତ ବହୁତ ଭଲ ଲାଗେ ୟାଙ୍କ ଲସି। ମୁଁ ସବୁବେଳେ ଏଇ ରୋଜ୍ ଲସିଟା ପିଏ, ଏଇଟା ବହୁତ ବଢ଼ିଆ ଲାଗେ। ଅଲଗା ଫ୍ଲେଭର୍ ବି ଅଛି, କିନ୍ତୁ ମୁଁ ଟ୍ରାଏ କରିନି। ମୋତେ ଏଇଟା ଭଲ ଲାଗେ, ସୋ ମୁଁ ଏବେ ବି ଗୋଟେ ମାନେ ମଗେଇଛି ପିଇବା ପାଇଁ। ତ ବହୁତ ଭଲ ଲାଗେ। ଯଦି ବି ଆପଣମାନେ କେବେ ଆସୁଛନ୍ତି, ତାହେଲେ ନିଶ୍ଚୟ ଏଇଠି ଟ୍ରାଏ କରିବେ, ଲସି ପିଇବେ, ବହୁତ ଭଲ ଲାଗେ। ତ ବର୍ତ୍ତମାନ ମୁଁ ଲସିର ଏଇ ରୋଜ୍ ଲସି ଫ୍ଲେଭରଟା ମୁଁ ଅର୍ଡ଼ର କଲି, କାହିଁକିନା ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ନେଇଥିଲି ସ୍ପୁନ୍ ନେଇନଥିଲି, ସେଥିପାଇଁ ଏଇଟା ଏତେ ମୋଟା ଥାଏ, ଥିକ୍ ଥାଏ ଯେ ଏଇଟା ମାନେ ବହୁତ ମାନେ ତା ଦେହରେ ରହିଯାଏ ଆକ୍ଚୁଆଲି। ତ ସେଥିପାଇଁ ମୁଁ ଏଥର ସ୍ପୁନ୍ ଆଣିଛି। ସ୍ପୁନ୍ରେ ଖାଇବାକୁ ପଡ଼େ ଲସି, ଏତେ ବହଳିଆ ଥାଏ, ବହୁତ ଭଲ ବି ଲାଗେ, ଟେଷ୍ଟି ଲାଗେ। ସ୍ପୁନ୍ରେ ଖାଇବା ପାଇଁ ଭଲ ଲାଗେ, କାହିଁକିନା ଅଳ୍ପ ଅଳ୍ପ ଆସିବ, ବହୁତ ଟାଇମ୍ ଲାଗିବ ଖାଇବା ପାଇଁ। ବର୍ତ୍ତମାନ ସାଙ୍ଗ ଆମର ଆସିଗଲାଣି, ସାଙ୍ଗ ଆମକୁ ନେବାକୁ ଆସିଛି। ତ ଚାଲ ଯିବା ତା ରୁମ୍କୁ। ରୁମ୍କୁ ଗଲା ପରେ ଦେଖିବା କ'ଣ ହେଉଛି। ସାଙ୍ଗମାନେ, ବର୍ତ୍ତମାନ ଆସି ମୁଁ ପହଞ୍ଚିଗଲିଣି ମୋ ସାଙ୍ଗ ରୁମ୍ରେ। ତ ଆପଣ ଦେଖିପାରୁଥିବେ, ଏବେ ମୁଁ ରୁମ୍ରେ ଅଛି। ତ ଆଉ କିଛି କାମ ନାହିଁ, ଏବେ ବସ୍ ଡିନର୍ ହେବ। ଡିନର୍ ସରିଲା ପରେ ମୁଁ ବି ଆପଣଙ୍କୁ ଦେଖେଇବି ତ ଆମେ ଡିନର୍ରେ କ'ଣ ଖାଉଛୁ କ'ଣ ନାହିଁ। ତ ସରିଲା ପରେ କାଲି କ'ଣ ପ୍ଲାନିଂ ଅଛି କାଲି ପାଇଁ ମୁଁ ଆପଣମାନଙ୍କୁ ଆଜି ବସ୍ ଜଷ୍ଟ ଟିକେ ହିଣ୍ଟ ଦେଇଦେବି, କିନ୍ତୁ ଖାଇସାରିଲା ପରେ। ଅଣ୍ଡା ତରକାରୀ ହେବ ଆଜି, ଅଣ୍ଡା ଭଜା ହେଇକି ଥୁଆ ହେଇଯାଇଛି, ଆଉ ତରକାରୀ ପାଇଁ ଚାଲିଛି କଷା, ମସଲା କଷା। ଠିକ୍ ଅଛି। ଆଜି କ'ଣ ପଖାଳ ଭାତ ଅଣ୍ଡା ଭଜା?
ରୁଟି ଅଣ୍ଡା ତରକାରୀ। ପଖାଳ ଅଲରେଡ଼ି କରିଦେଇଛି, କାଲି ପାଇଁ ମାଛ ଭଜା।
ହଁ, ତ ପଖାଳ ଅଣ୍ଡା ନୁହେଁ, ରୁଟି ଅଣ୍ଡା ତରକାରୀ ଖାଇବୁ ଏବେ। ଆଉ କାଲି ପାଇଁ ତ ମାଛ ଭଜା, ପଖାଳ ଭାତ, ଦହି ପଡ଼ିକି ଛୁଙ୍କ ଦିଆ ହେଇକି।
କାଲି କଥା ଆଜି କାହିଁ?
କାଲି କଥା କାଲି କୁହାହବ ବାସ୍। କିନ୍ତୁ ପ୍ଲାନ୍ ଅଛି ଏଇଆ, କାଲିକି ହବ ଆଉ। ସାଙ୍ଗମାନେ, ହଷ୍ଟେଲରେ ବି ଆଜି ଆମେ ଅଣ୍ଡା ତରକାରୀ ଖାଇଥିଲୁ। ଆଉ ସାଙ୍ଗ ରୁଟି ଅଣ୍ଡା ତରକାରୀ, ଇଏ କୋବି, ପରଦିନର କୋବି, ରୁଟି ଅଣ୍ଡା ତରକାରୀ। ନନା, କ'ଣ କହୁଛ କୁହ?
ଖାଇବ ତ, ଆଉ କ'ଣ କହିବି ଆଉ?
ସିଏ ଆଉ ଅପେକ୍ଷା କରିପାରୁନି, ସେ ଖାଇବା ଦେଖିଲେ ତାର। ତ ସାଙ୍ଗମାନେ, ଖାଇବା କମ୍ପ୍ଲିଟ୍। ଆଉ ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ କାଲି ଆମେ ଗୋଟେ ଜାଗାକୁ ବୁଲିବା ପାଇଁ ଯିବୁ, ତା ବିଷୟରେ କହିବି ବୋଲି, ତ କାଲିଠୁ ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆଉ ଆମେ କେମିତି ବାହାରୁଛୁ, କେମିତି ଯିବୁ, କୁଆଡ଼େ ଯିବୁ, କ'ଣ ତାର ସବୁ ପ୍ରୋସେସ୍। ବାସ୍, ଆଜିର ଭିଡ଼ିଓ ଏତିକି ଥିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ, ମାନେ କାଲି। ସେବେ ଯାଏ ବାଏ ବାଏ।